ରାଇରଙ୍ଗପୁର ରୁ ବଜ୍ରକାପ୍ତା ଉଦ୍ଧାର। ଆରସିସିଏଫ୍ ହରିତ କୁମାର ପିଙ୍ଗ ଏବଂ ଡେପୁଟି ଡାଇରେକ୍ଟର ସମ୍ରାଟ ଗୌଡ଼ ଆଇଏଫ୍ଏସ୍ ଏସ୍ଟିଆର୍ଙ୍କ ନିର୍ଦ୍ଦେଶ କ୍ରମେ ଜଙ୍ଗଲୀ ଜୀବଜନ୍ତୁ ଧରିବା ପାଇଁ ବାରିପଦା, ରାଇରଙ୍ଗପୁର ଓ ଶିମିଳିପାଳ ବନ୍ୟ କର୍ମଚାରୀଙ୍କୁ ନେଇ ଏକ ସ୍କ୍ୱାଡ୍ ଗଠନ କରାଯାଇଛି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ରାଇରଙ୍ଗପୁର ସହରରେ ବିକ୍ରି ପାଇଁ ଆସିଥିବା ବଜ୍ରକାପ୍ତାର ସନ୍ଧାନ ବନ୍ୟ ଅଫିସରମାନେ ପାଇଥିଲେ। ତାପରେ ସେମାନଙ୍କୁ ଧରାଯାଇ ରାଇରଙ୍ଗପୁର ବନଖଣ୍ଡ କାର୍ଯ୍ୟାଳୟରେ ଅଟକ ରଖାଯାଇଛି। ସେମାନେ 8 ଜଣ ହେଲେ ସୟନା ସର୍ଦ୍ଦାର, ପିତା ଜୟସିଂ ସର୍ଦ୍ଦାର, ରାଇଜମା ଖରସୁଆଁ; ରାମେଶ୍ୱର ସର୍ଦ୍ଦାର, ପିତା ବୁଧୁ ସର୍ଦ୍ଦାର, ରାଇଜମା ଖରସୁଆଁ; ଚୁନୁ ଗାଗରାଇ, ପିତା କୁଲାଇ ଗାଗରାଇ, ହଳଦବନୀ ପଶୁଡିହି; ମାଙ୍ଗତା ଗୋପ, ପିତା ଅଭିଗୋପ, ସୁରାବେଡ଼ା ଗୋପଡିହି; ଲକ୍ଷ୍ମୀଚରଣ ସର୍ଦ୍ଦାର, ପିତା ମୋହନ ସିଂ ସର୍ଦ୍ଦାର, ରାଇଜମା ସରାଇକେଲା; ଗରଭେଟ କାରୁବା, ପିତା ମନକି କରୁବା, ସେରେଙ୍ଗବିଲ ତନ୍ତନଗର; ସେଲାଇଚରଣ ବିରୁଲି, ପିତା ଜଗମୋହନ ବିରୁଲି, ସେରେଙ୍ଗବିଲ ତନ୍ତନଗର; ମନି ନାଗ, ପିତା ଦିନୟ ନାଗ, ଓଡ଼ଙ୍ଗ ସିରୁମ। ସେମାନେ ଝାଡ଼ଖଣ୍ଡର ନିବାସୀ ଅଟନ୍ତି। ଉଲ୍ଲେଖଯୋଗ୍ୟ, ବଜ୍ରକାପ୍ତାଟି ଓଜନ 50 କେଜିରୁ ଅଧିକ ହେବ ଓ ଏହା ଦେଖିବା ପାଇଁ ବିରଳ ଅଟେ। କିନ୍ତୁ ଦେଖାଯାଉଛି ବିଭାଗୀୟ କର୍ତ୍ତୃପକ୍ଷ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ବହୁ ସମୟରେ ଜଙ୍ଗଲ ଅପରାଧ ସମ୍ପର୍କରେ ସୂଚନା ପ୍ରଦାନ କରୁନଥିବା ଅଭିଯୋଗ ହୋଇଆସୁଛି। ଦଶରଥ ବାରିକଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
କାଲି ଗୋଟେ ରାତି ପ୍ରାୟ ଆରାଉଣ୍ଡ 1 to 1:30 PM ଭିତରେ ଗୋଟେ ଜଏଣ୍ଟ ରେଡ୍ କରାଯାଇଥିଲା। ଗୋଟେ ରିଲାଏବଲ୍ ସୋର୍ସ ଗୋଟେ ଇନଫର୍ମେସନ୍ ପାଇଥିଲୁ। ଆମର ଡିଡି ସାଉଥ୍ ସେ ବି ଆସିଥିଲେ, ଆମର ରାଇରଙ୍ଗପୁର ଷ୍ଟାଫ୍, ତାଙ୍କ ଷ୍ଟାଫ୍ ବି ମିଶିକି ସେ ପର୍ଟିକୁଲାର ଜାଗାରେ ଆମେ ଯେଉଁ ୱାଇଲ୍ଡ ଲାଇଫ୍ ଟ୍ରାଫିକିଂ ଯେଉଁ ଆମେ ଜାଣିଛୁ, ଗୋଟେ ପାଙ୍ଗୋଲିନ୍ ଗୋଟେ ଟ୍ରାଫିକିଂ ହେଉଛି, ସେଠି ତାକୁ ଆମେ ଧରିଥିଲୁ ଏବଂ ସେଥିରେ ଆମର ପ୍ରାୟ 8 ଜଣ ଆକ୍ୟୁଜ୍ ଆରେଷ୍ଟ ହେଇଛନ୍ତି ଆଉ ଦୁଇଟା ଭିକ୍ଟିମ୍ ବି ଅଛି। ଆଉ ଏଟା ବି ଆଗକୁ ଆମେ ବର୍ତ୍ତମାନ ଇନକ୍ୱାରି କରିକି ଚାଲିଛି, କେଉଁଠି କେଉଁଠି ତାର ଫର୍ଦର ଲିଙ୍କ ରହୁଛି, ସେଟା ବି ଆମେ ବର୍ତ୍ତମାନ ଇନକ୍ୱାରିରେ ଅଛୁ। ଆଉ ଇନକ୍ୱାରି ଚାଲିଲା ପରେ ଆମେ ଆପଣମାନଙ୍କୁ ଆଉ ଫର୍ଦର କହିବୁ ଯେ କେଉଁ ଜାଗାରେ ସେଟା ଲିଙ୍କ ହେଉଛି। କିନ୍ତୁ ତା ଫ୍ୟୁଚରରେ ବି ଆମେ ଟ୍ରାକ୍ ରଖିଛୁ ଆଉ ଆଗକୁ କେମିତି ଏଟାକୁ ପ୍ରତିହତ କରିହେବ ତା ପାଇଁ ବି ବ୍ୟବସ୍ଥା କରୁଛୁ। କିନ୍ତୁ ସେଟା ବର୍ତ୍ତମାନ ଇନକ୍ୱାରି ସରିଲା ପରେ ବର୍ତ୍ତମାନ କହିବାଟା ବି ଠିକ୍ ହେବନି।
ସାର୍, ଅଭିଯୁକ୍ତମାନେ କୋଉଠିକାର କିଛି ଜଣାପଡ଼ିଛି?
ଅଭିଯୁକ୍ତ ସମସ୍ତେ ଝାଡ଼ଖଣ୍ଡର, ଅଭିଯୁକ୍ତ ସମସ୍ତେ ଝାଡ଼ଖଣ୍ଡର। ଯାହା ଦେଖିଲି ମାନେ ପାଖାପାଖି they are all ଆଡଜଏନିଂ ଟୁ ଆମର ଯେଉଁ ଅଛି ଚାଇବାସା ଏବଂ ଜାମଶେଦପୁର ପାଖରେ ବି କିଛି ଅଛନ୍ତି। ତାଙ୍କର ଟିକେ ଲାଙ୍ଗୁଏଜ୍ ବି ତାଙ୍କର ବି ଅଲଗା ଲାଙ୍ଗୁଏଜ୍ ସବୁ ଅଛି। ସେମାନେ ବି କହି ବି ପାରୁନାହାନ୍ତି ପର୍ଟିକୁଲାର ଓଡ଼ିଆ, କିନ୍ତୁ ଆମର ତାଙ୍କ ଲାଙ୍ଗୁଏଜ୍ରେ ବି ଆମର ଯେଉଁ ଅଛନ୍ତି ଆମ ଷ୍ଟାଫ୍ ସବୁ ୱାର୍ସ ଅଛନ୍ତି, ସେ ସହିତ ତାଙ୍କ ସହିତ ଇଣ୍ଟରୋଗେସନ୍ ବି ଚାଲିଛି, ଷ୍ଟେଟମେଣ୍ଟ ବି ନିଆ ସରିଲାଣି।
ସାର୍, ଏଇଟା ଶିମିଳିପାଳରୁ ସେ ନେଉଥିଲେ?
ନା, ଶିମିଳିପାଳ ନିଆ ହେଲା, ଶିମିଳିପାଳ ସହିତ କିଛି ଲିଙ୍କ ହିଁ ନାହିଁ ଏଠି।
ଆଚ୍ଛା।
ଏଠି ଯାହା ତାଙ୍କୁ ଆମର ଷ୍ଟେଟମେଣ୍ଟ ନେଲୁ, ଇଟ୍ is totally ଆମର ଏଇ ଯେଉଁ ପାଙ୍ଗୋଲିନଟା ଧରା ହେଇଛି, ପାଙ୍ଗୋଲିନଟା ମେନଲି ଆମର ଝାଡ଼ଖଣ୍ଡ ସାଇଡ଼ରୁ ଆସିଛି। ଝାଡ଼ଖଣ୍ଡ ସାଇଡ଼ରୁ ଆସୁଥିଲେ, କେଉଁ ଜାଗା ଜଙ୍ଗଲ ସେମାନେ ବି କହିପାରୁନାହାନ୍ତି, କିନ୍ତୁ ସେ କହୁଛନ୍ତି ଆମେ ଏଇଟା ଝାଡ଼ଖଣ୍ଡରୁ ଆଣିଛୁ ଆଉ ଏଠି ଆମେ ଟ୍ରେଡ୍ କରିବାକୁ ଆଣିଛୁ।
ଆଚ୍ଛା, ଧନ୍ୟବାଦ।